2013ରେ ଡିସେମ୍ବର, ମୋର ମନେ ଅଛି ସମୟ, ଡିସେମ୍ବର ମାସର କଭର ମ୍ୟାଗାଜିନ୍ରେ ଯେବେ ମୁଁ ଫିଚର୍ ହେଇଥିଲି, ମୁଁ ଏତେ ଏକ୍ସାଇଟେଡ଼ ଥିଲି, କାରଣ ସେଇଟା କହିବାକୁ ଗଲେ କାଦମ୍ବିନୀ ଓଡ଼ିଶାର ଗୋଟେ ସବୁଠୁ ବଡ଼ ମ୍ୟାଗାଜିନ୍। ଆଉ ଏଇଟା କେବଳ ମ୍ୟାଗାଜିନ୍ ନୁହେଁ, ଏଇଟା ନିଶ୍ଚୟ ଆମର ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ବା ୱିମେନ୍ ମାନଙ୍କୁ ଯେଉଁ ପ୍ରପର୍ ୱେରେ ଫିଚର୍ କରାଯାଉଛି, ସେଇଟା ହିସାବରେ ଏଇଟା ବହୁତ ହି ବଡ଼ ଜିନିଷ ମୋ ପାଇଁ। ଆଉ ମୋଷ୍ଟଲି ମୁଁ ବହୁତ ଖୁସି ଅଛି କି ମୋତେ ପୁଣି ଥରେ ସେ ଅପରଚ୍ୟୁନିଟି ମିଳିଛି। ସେଇ ଚାଇଲ୍ଡହୁଡ଼ ମେମୋରିଜ୍, ସେଇ ଟିନେଜ୍ ଟାଇମ୍ର ଯେଉଁ ମେମୋରିଜ୍ ଗୁଡ଼ା ପୁଣି ଥରେ ବାପସ ରିଫ୍ଲେକ୍ଟ ହେଉଛି ମୋ ମାଇଣ୍ଡରେ, ତ ମୁଁ ବହୁତ ହି ଖୁସି ଅଛି। 10 ବର୍ଷ ପୂର୍ବରୁ ମୁଁ ଯେବେ ଫିଚର୍ ହେବା ପାଇଁ ଗୋଟେ ମୌକା ପାଇଥିଲି, ସେ ସମୟରେ କହିବାକୁ ଗଲେ କାଦମ୍ବିନୀର କ୍ରିଉ, ଏ ଯେଉଁ ଛୋଟ ଫ୍ୟାମିଲି ବହୁତ ଛୋଟ ଥିଲା। ଆଉ ସେ ସମୟରେ ମାନେ ମୋତେ ବହୁତ ହି ଅଲଗା ଫିଲିଂ ଥିଲା, because ମୁଁ ଗୋଟେ ଛୋଟ ଟିନେଜର୍ ଥିଲି। ତ 10 ବର୍ଷ ପରେ ମୁଁ ବି ଇଭଲ୍ଭ ହେଇଛି ୱିଥ୍ the age, ଆଉ କାଦମ୍ବିନୀ ବି ଇଭଲ୍ଭ ହେଇଛି। ତ ଏବେକାର ଫିଚର୍ସ, ଏବେକାର ଯେଉଁ ଯେମିତି ୱେରେ ଆମେ କରେଣ୍ଟ ଇସ୍ୟୁଜକୁ ନେଇକି ୱିମେନ୍ ମାନଙ୍କ ଉପରେ ଆମେ ଟପିକ୍ସ ଗୁଡ଼ା ମାନେ ରିଫ୍ଲେକ୍ଟ କରୁଛୁ କାଦମ୍ବିନୀରେ, ସେସବୁ ଜିନିଷ ବହୁତ ହି ନିଆରା। ତ ମଡ଼ର୍ଣ୍ଣ ଲାଇଫ୍, ମଡ଼ର୍ଣ୍ଣ ୱିମେନ୍ ମାନଙ୍କର ଯେଉଁ ଓପିନିଅନ୍ ଅଛି, ସେଇଟା କାଦମ୍ବିନୀ ଫିଚର୍ କରୁଛି। ଆଉ ସେଇ ଜିନିଷଟା ହିଁ ମୋତେ ବହୁତ ଭଲ ଲାଗୁଛି, because ମୁଁ ନିଜେ ମଡ଼ର୍ଣ୍ଣ ଓମେନ୍ ହିସାବରେ ଇଭଲ୍ଭ ହେଇଛି, ଗୋଟେ ମ୍ୟାରେଜ୍ କରିଛି, ମ୍ୟାରେଜ୍ ପରେ ମଧ୍ୟ ଆଜି ମଡ଼େଲିଂ ସହିତ, ସଫ୍ଟୱେର୍ ଇଞ୍ଜିନିୟରିଂ ସହିତ, ଗୋଟେ ବାଇକର ସହିତ ବହୁତ ସାରା ପ୍ୟାସନ୍ ନିଜର ଫଲୋ କରୁଛି। ଏବେ ମୋତେ କହିବାକୁ ଗଲେ ବହୁତ ହି ଭଲ ଲାଗିଲା, ଗୋଟେ ଛୋଟ ଫ୍ୟାମିଲି ଭଳିଆ ଫିଲ୍ ଆସିଲା। ଆଉ ମୁଁ ଚାହୁଁଛି କି ଆଗକୁ ଯାଇ ମୁଁ ଏମାନଙ୍କ ସହିତ ଆଉ ଥରେ ଭଲ ଭାବରେ କାମ କରେ। ତ ଗୋଟେ ଛୋଟ ସେଣ୍ଟେନ୍ସ କହିବାକୁ ଚାହିଁବି, ଲଙ୍ଗ ଲିଭ୍ କାଦମ୍ବିନୀ। ଆଉ ଇତି ମ୍ୟାଡ଼ାମଙ୍କ ପାଇଁ ମାନେ ଡେଫିନେଟଲି ମୋର ବହୁତ ରେସ୍ପେକ୍ଟ ଅଛି। ତାଙ୍କ ପାଇଁ ହିଁ ମାନେ ମୁଁ ସେମାନଙ୍କୁ ଗୁରୁ ହିଁ ମାନେ, କାରଣ ତାଙ୍କ ଯୋଗୁଁ ମୁଁ ମୋର ଛୋଟ କରିୟର ଷ୍ଟାର୍ଟ କରିଥିଲି ଇନ୍ ମଡ଼େଲିଂ। ଆଉ କାଦମ୍ବିନୀ ମୋତେ ସେ ସ୍କୋପ୍ଟା ଦେଇଥିଲା। ତ ମୁଁ ନିଶ୍ଚୟ ଚାହିଁବି କି ମ୍ୟାଡ଼ାମ୍ ଆହୁରି ବି ଗ୍ରୋ କରନ୍ତୁ ଆଉ ଆଗକୁ ଯାଇ କାଦମ୍ବିନୀ କେବଳ ଓଡ଼ିଶାରେ ନୁହଁ, ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ମ୍ୟାଗାଜିନ୍ ହଉ। କାଦମ୍ବିନୀ ଆମର, ଆପଣଙ୍କର ଆଉ ଆମ ସମସ୍ତଙ୍କର।